ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଅର୍ଜୁନ, ଅର୍ଜୁନ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ଆମେ ସମଞ୍ଜସ୍ୟ ଅନ୍ତର ଆଉ ଡି ମର୍ଗାନ ନିୟମ ବିଷୟରେ ପଢ଼ିଥିଲେ। ଆଜି ଆମେ କ'ଣ କରିବା ନା ତାର କିଛି କ୍ୱେଶ୍ଚନ୍ ଆନ୍ସର୍ କରିବା, ମତଲବ ଅନୁଶୀଳନୀ 1B start କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ନୂଆ କରି ମୋ ଭିଡ଼ିଓକୁ ଦେଖୁଛନ୍ତି କିମ୍ବା ଚ୍ୟାନେଲକୁ ଆସିଛନ୍ତି, ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ସେମାନେ କ'ଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଏଣ୍ଡ ତକ୍ ଦେଖନ୍ତୁ ପୁରା। ମୁଁ ଆଜି ଭିଡ଼ିଓରେ 1Bର ସବୁ କ୍ୱେଶ୍ଚନ୍ ମୁଁ ଡିସ୍କସ୍ କରିବି, ତ ଭିଡ଼ିଓକୁ କେହି ସ୍କିପ୍ ନ କରି ପୁରା ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଦେଖିଲା ପରେ ଯଦି ଭିଡ଼ିଓଟି ପସନ୍ଦ ଲାଗିବ, ତାହେଲେ ଲାଇକ୍ଟି କରିବେ। ଚାଲ, ଆଉ କିଛି କଥା ନ କହି ଏବେ କ୍ୱେଶ୍ଚନ୍ ଆରମ୍ଭ କରିବା। ଦେଖ, 1 ନମ୍ବର ଦେଇ ଦେଖ, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ପାଇଁ ସମ୍ଭାବ୍ୟ ଉତ୍ତର ମଧ୍ୟ ଠିକ ଉତ୍ତର ବାଛି ଲେଖ। ଆମର କ'ଣ ଦେଇଛି, ଆମର ବାଛିକି ଲେଖିବା କୋଉ ଆନ୍ସର କୋଉଟା। କହିଲା ଇ ରହିଛି 1, 2, 3, 4, 5 ଆଉ ଏସ୍ ଦେଇଛି 2 ଆଉ 4। ଆମକୁ କ'ଣ ବାହାର କରିବାକୁ କହିଛି? ଏସ୍ ଡ୍ୟାସ୍। ମୁଁ ପୂର୍ବ ଭିଡ଼ିଓରେ କହିଥିଲି କ'ଣ, ଯେକୌଣସି ସେଟ୍ର ଡ୍ୟାସ୍ ବା ପରିପୂରକ ଯଦି ବାହାର କରିବାକୁ କହିଥିବ, ଯଦି ତାକୁ କ'ଣ କରିବା, ଇ ରୁ ସେଇଟାକୁ ଫେଡ଼ିଦେବା। ଯଦି ଏସ୍ ଡ୍ୟାସ୍ ପଚାରିଛି, ମତଲବ ଇ ମାଇନସ୍ ଏସ୍। କ'ଣ ହବ? ଇ ମାଇନସ୍ ଏସ୍। ସେ କ'ଣ କହିଛି ଦେଖ, କ'ଣ କହିଲା ଏଇଠି ମୁଁ ଡାଇରେକ୍ଟ ଦେଖେଇ ଦଉଛି। ଦେଖ, ଇ ରେ ଅଛି 1, 2, 3, 4, 5, ଏସ୍ ରେ ଅଛି 2, 4। ତାହେଲେ ଏସ୍ ଡ୍ୟାସ୍ କେତେ ହବ ନା ଇ ଫେଡ଼ାଣ 4, ଇ ଫେଡ଼ାଣ ଏସ୍। ତାହେଲେ ଇ ରେ କିଏ ଅଛନ୍ତି? 1, 2, 3, 4, ଏଇଟା ଆଉ ଏଇଟା ଅଛନ୍ତି ଏସ୍ ରେ। ଫେଡ଼ାଣ କରିବା ମାନେ କ'ଣ କରିବା? ଏଇଠି ଥିବ, ଏଠି ନଥିବ, ସେଇଟାକୁ ନେବା। ଦେଖ, 1, 2, 3 ଆଉ 5 ଏଠି ଅଛି, ଏଠି ନାହିଁ। ତାହେଲେ ଆନ୍ସର କ'ଣ ହବ? ସରି, ଭୁଲ କହିଲି। 1, 3 ଆଉ 5 କ'ଣ ଅଛି? ଏଇଠି ଅଛି, ଏଠି ନାହିଁ। ତାହେଲେ କୋଉ ଅପସନଟା ହବ? ଦେଖ, 1, 3, 5, ଏଇ ସି ହିଁ ହବ। ହେଲା। ତାପରେ ଦେଖ, ଇ ଦେଇଛି, ଟି ଦେଇଛି, ତାର କ'ଣ କହିଛି? ଟି ୟୁନିୟନ ଟି ଡ୍ୟାସ୍। ତାହେଲେ କ'ଣ ହବ? ଟି ହେଲା ଏଇଟା, ଟି ଡ୍ୟାସ୍ ମାନେ କ'ଣ ହବ? ଏଠି ଥିବ, ଏଠି ନଥିବ। ଟି ଡ୍ୟାସ୍ ଯୋଉଟା ମାନେ କ'ଣ? ଇ ମାଇନସ୍ ଟି ହବ। ଇ ମାଇନସ୍ ଟି ଆଗେ ଦେଖ କ'ଣ ହବ? ସି ଡି ଏଠି ଅଛି, ଏଠି ନାହିଁ। ତାହେଲେ କିଏ ରହିଲା? ଟି ଡ୍ୟାସ୍ରେ ସି ଆଉ ଡି ରହିଲେ, ଟି ରେ କିଏ ଅଛି? ଏ ବି। ତାହେଲେ କ'ଣ ହବ? ଟି ୟୁନିୟନ ଟି ଡ୍ୟାସ୍ କିଏ ହବ? ଟୋଟାଲ କ'ଣ ହବ? ଇ ହବ। କ'ଣ ହବ? ଇ। ଏଇଟା ହବ। ମନେ ରଖ ଯେ କ'ଣ ଗୋଟେ ମନେ ରଖିଥିବ, ଏ ୟୁନିୟନ ଏ ଡ୍ୟାସ୍ ସବୁବେଳେ କିଏ ଆସିବ? ଇ ଆସିବ। ଆଉ A dash, A intersection A dash ସବୁବେଳେ କିଏ ଆସିବ? ଫାଇ ଆସିବ। ଏଇଟା ସବୁବେଳେ ଟିକେ ମନେ ରଖିଥିବ, ହେଲା। ତ ସେଇଭଳିଆ ମୁଁ କହିଲି କ'ଣ, A union A dash E ଆସିବ। ଏଠି ସେମିତି ଅଛି ଟି ୟୁନିୟନ ଟି ଡ୍ୟାସ୍, ତାହେଲେ କିଏ ଆସିବ? ଇ ହିଁ ଆସିବ ଆନ୍ସର, ହେଲା। ତାହେଲେ କ'ଣ ହବ? ଇ। ଆଉ ଇ ଅଛି, ଟି ଅଛି, ଟି ଇଣ୍ଟରସେକ୍ସନ ଟି ଡ୍ୟାସ୍, ତାହେଲେ କିଏ ଆସିବ? ମୁଁ ଯେମିତି କହିଲି ଏ ଇଣ୍ଟରସେକ୍ସନ ଏ ଡ୍ୟାସ୍ ଯେ ବାହାରିବ ଫାଇ, ସେମିତି ଟି ଇଣ୍ଟରସେକ୍ସନ ଟି ଡ୍ୟାସ୍ ସବୁବେଳେ କିଏ ଆସିବ? ଫାଇ। ଏଇଟା କ'ଣ ହବ? ଆନ୍ସର ବି ଫାଇ ହବ, ଡି ହେଲା। ତାପରେ ଦେଖ, ଏଠି କହିଲା I B A union A dash minus A dash intersection A, ତାହେଲେ କ'ଣ ହବ? ମୁଁ ଦେଖ ଏଇଠି କହିଛି ଏ ୟୁନିୟନ ଏ ଡ୍ୟାସ୍ ହେଲା ଇ ହବ, ଏ ଇଣ୍ଟରସେକ୍ସନ ଏ ଡ୍ୟାସ୍ ହେଲା ଫାଇ ହବ। ଏଠି ଦେଖ ସେମ୍ ଜିନିଷ ଦେଇଛି, କ'ଣ ନା ଏ ୟୁନିୟନ ଏ ଡ୍ୟାସ୍ ୟା ମାନେ କ'ଣ? ଇ। ଏ ଡ୍ୟାସ୍ ଇଣ୍ଟରସେକ୍ସନ ଏ ୟା ମାନେ କ'ଣ? ଫାଇ। ତାହେଲେ ଇ ରୁ ଯଦି ମୁଁ ଫାଇ କୁ ସବଷ୍ଟ୍ରାକ୍ଟ କରିବି ବା ଇ ମାଇନସ୍ ଫାଇ କଲେ କିଏ ଆସିବ? ଇ ହିଁ। କିଏ ଆସିବ? ଇ ହିଁ ଆସିବ। କିଏ ଆସିବ? ଇ। କ'ଣ ହବ? Option C. ତାପରେ କ'ଣ କହିଛି ଭି ଇ ମାଇନସ୍ ଏ ଡ୍ୟାସ୍ କହିଛି। E minus A dash equal କେତେ ଆସିବ ନା ଆସିବ ଏ ଆସିବ। କାହିଁକି ଏ ଆସିବ? ଦେଖ, ଏ ଡ୍ୟାସ୍ ୟୁନିୟନ ଯଦି ଏ ହଉଛି ମାନେ କ'ଣ, ଏ ଆଉ ଏ ଡ୍ୟାସ୍ କୁ ୟୁନିୟନ କିଏ ବାହାର କଲେ କ'ଣ ହବ? ଇ ଆସିବ। ତ ଇ ରୁ ମୁଁ ଯଦି ଏ ଡ୍ୟାସ୍ ଫେଡ଼ି ଦଉଛି, ତାହେଲେ କ'ଣ ହବ? ଏ ହିଁ ଆସିବ, ଅବଭିୟସଲି କଥା। ଯେମିତି ଦେଖ, ମୁଁ କହୁଛି ଗୋଟେ ନର୍ମାଲ ଏ ଡ୍ୟାସ୍ ପ୍ଲସ୍ ଆଉ ସରି ଏ ଆଉ ଏ ଡ୍ୟାସ୍ ମିଶିଲେ ହେବ ଇ। ତାହେଲେ ଯଦି ମୁଁ ଇ କ'ଣ କରିବି? ଏଇଟାକୁ ଆରପଟକୁ ନେଇଯିବି, ଇ ମାଇନସ୍ ଏତିକି, ତାହେଲେ କିଏ ରହୁଛି? ଇକ୍ୱାଲ୍ ଟୁ ଏ ହିଁ ଆସିବ ନା। ତ ସେଇଭଳିଆ କଥା, ୟୁନିୟନ ଯୋଉଟା ସେଟା ବି ଗୋଟେ ଟାଇପ୍ର କ'ଣ ଗୋଟେ ମାନେ କ'ଣ ଆଡିସନ୍ ହେଲା। ତାହେଲେ କ'ଣ ହବ? E minus A dash equal କିଏ ଆସିବ? ଇ ହିଁ ଆସିବ। ତାପରେ କହିଲା କ'ଣ? V I E minus A union E minus B ମାନେ କ'ଣ କହିଛି? ଇ ମାଇନସ୍ ଏ, ତାହେଲେ କ'ଣ ହବ? A dash union E minus beta କି ଆସିବ? ବି ଡ୍ୟାସ୍। ତାହେଲେ A dash union B dash equal କାହାର ସୂତ୍ର ହବ? ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍। ଏଇଟା ଗୋଟେ କାହାର ନିୟମ? ଡି ମର୍ଗାନ ନିୟମ ଥିଲା। ତାହେଲେ କୋଉଟା ହବ? ଏ you କୋଉଟା ହବ? ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍, ଏଇଟା ହିଁ ଆନ୍ସର ହବ, ହେଲା। କାହିଁକିନା A dash union B dash ଏଇଟା କାହାର ସୂତ୍ର ହବ? ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍। ଏଇଟା କ'ଣ କହିଥିଲି ମୁଁ? ଡି ମର୍ଗାନ ନିୟମ। ଦେଖ, ଡି ମର୍ଗାନ ନିୟମ ଦେଇଥିବ ଏଇଠି। ଦେଖ, A dash intersection B dash equal କ'ଣ? ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍। ସେମିତି A dash union B dash ତାହେଲେ କ'ଣ ହବ? ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍। ଏଠି ସେମିତି କ'ଣ ଥିଲା? A dash union B dash, ତାହେଲେ କ'ଣ ହବ? ୟୁନିୟନ ଥିଲେ ସେଠି ଇଣ୍ଟରସେକ୍ସନ ର ହୋଲ୍ ଡ୍ୟାସ୍ ହେଇଯିବ, ମାନେ କ'ଣ? ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍। ଏଇଟା ସେଭଳିଆ A dash intersection B dash କ'ଣ ଦେବ? ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍, ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍। ଏଇ ଅପସନ ବି ହିଁ ହବ। ଏଇଟା ହେଲା କ'ଣ? ଡି ମର୍ଗାନ ନିୟମ। ଏଟାର ମୁଁ ମନେ ରଖିବାକୁ ପଡ଼ିବ। ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ଟା A dash intersection B dash, ଆଉ ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍ଟା A dash union B dash। ଏଇଟା ମୁଁ ପୂର୍ବ ଭିଡ଼ିଓରେ ବି କହିଛି, ହେଲା। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନ, ଡେସ୍କ୍ରିପସନରେ ମୁଁ ଭିଡ଼ିଓ ଲିଙ୍କ ଦେଇଛି, ସେଟାକୁ ଯାଇକି ଆଗ ଦେଖିଦେବ, ହେଲା। ତାପରେ ଦେଖ କ'ଣ କହିଛି, A minus B union B minus A କ'ଣ ହବ? ଏଟା ବି ଗୋଟେ ଦେଖ ଫର୍ମୁଲା ଥିଲା, ଏ ଡେଲ୍ ବି, ମାନେ ଏ ଡେଲ୍ ବି ୟାର ଫର୍ମୁଲା। ଏ ଡେଲ୍ ବି ଫର୍ମୁଲା କ'ଣ ଥିଲା? A minus B union B minus A ଗଲା। ତାପରେ ଦେଖ, A minus B union B minus A, ଏଟା କାହାର ସୂତ୍ର? ଏଇ ଦେଖ, ଏଇ ଏବେ ଏକ୍ଜାକ୍ଟ ଗଲା। ଏଟା କାହାର? A minus B union B minus A, ଏଟା କ'ଣ? ଏ ଡେଲ୍ ବି ର ସୂତ୍ର। କାହାର? A del B। A del B ର ଦିଟା ସୂତ୍ର ଥିଲା, ଗୋଟେ A minus B union B minus A, ଆଉ ଗୋଟେ ସୂତ୍ର କ'ଣ ଥିଲା ଏ ଡେଲ୍ ବି ର? A union B minus A intersection B, ଏଇଟା ଥିଲା। ତାହେଲେ ସେଇ ହିସାବରେ ଦେଖ, କହିଲା A minus B union B minus A, ଏଇଟା କାହାର ସୂତ୍ର? ଏ ଡେଲ୍ ବି ର ସୂତ୍ର। କାହାର? ଏ ଡେଲ୍ ବି ର ସୂତ୍ର। ଏଠି କିନ୍ତୁ ସେମିତି ଏ ଡେଲ୍ ବି ତ ନାହିଁ, ତାହେଲେ କ'ଣ ହବ? ଏ ଡେଲ୍ ବି ର ଆଉ ଗୋଟେ କାହାର ସୂତ୍ର ସେଇଟା ଦେଖିବ। କାହାର ସୂତ୍ର କ'ଣ ଥିଲା? A union B minus A intersection B। ଦେଖ, ଏଇ option A, A union B minus A intersection B। ଦେଖ, ବାଁ ପଟ ଦୁଇଟା ସମାନ ଅଛି ମାନେ ଡାହାଣ ପଟ ଦୁଇଟା ବି ସମାନ ହେବେ। ତାହେଲେ A minus B union B minus ଏଟା କ'ଣ ହବ? A union B minus A intersection B, ସେଇଟା ହିଁ ଦେଇଛି। ତାପରେ ଦେଲା ଏ ୟୁନିୟନ ଏ ଡ୍ୟାସ୍, ଏଟା କିଏ ଆସିବ? ଏ ୟୁନିୟନ ଏ ଡ୍ୟାସ୍ଟା କିଏ ଆସିବ? ଇ। ଦେଖ, ଏ ୟୁନିୟନ ଏ ଡ୍ୟାସ୍ଟା କ'ଣ? ଇ, ତାର ପୁଣି ଡ୍ୟାସ୍, ତାହେଲେ କିଏ ଆସିବ? ଯଦି କହିଲା ଏ ୟୁନିୟନ ଏ ଡ୍ୟାସ୍ ର ହୋଲ୍ ଡ୍ୟାସ୍, ତାହେଲେ ଏ ୟୁନିୟନ ଏ ଡ୍ୟାସ୍ଟା କ'ଣ ହବ? ଆସେ ଇ, ତାର ଯଦି ମୁଁ ଡ୍ୟାସ୍ ବାହାର କରିବି ତାହେଲେ କିଏ ଆସିବ? ଫାଇ। ୟା ମାନେ କ'ଣ? ଇ ମାଇନସ୍ ଇ ଡ୍ୟାସ୍ କ'ଣ ହବ? ଇ ଡ୍ୟାସ୍ ମାନେ କ'ଣ? ଇ ମାଇନସ୍ ଇ। ତାହେଲେ ସେ କ'ଣ ହବ? ଇ ରୁ ଇ ଗଲେ କ'ଣ ହବ? ଏଠି ଯୋଉ ଏଲିମେଣ୍ଟ ଅଛି ଏଠି ବି ସେଇ ଏଲିମେଣ୍ଟ ଅଛି, ସେମ୍ ସେମ୍ ଇଏରୁ ଯଦି ମୁଁ ସବଷ୍ଟ୍ରାକ୍ସନ କରିବି ବା ଡିଫରେନ୍ସ ବାହାର କରିବି, କ'ଣ ଆସିବ? କୌଣସି ଏଲିମେଣ୍ଟ ଆସିବନି, କିଏ ଆସିବ? ଫାଇ। ତାହେଲେ ଏଠି କ'ଣ ଆସିବ? ଏ ୟୁନିୟନ ଏ ଡ୍ୟାସ୍ ର ଡ୍ୟାସ୍ଟା କ'ଣ ଆସିବ? ଫାଇ, ଅପସନ୍ ସି, ଫାଇ ଆସିବ। ବୁଝିପାରିଲ ନା? ଯଦି ମୁଁ ଏଠି E minus A union A dash, ଏଟା କ'ଣ ହବ? ଇ, ତାର ଡ୍ୟାସ୍ ମାନେ କ'ଣ ହବ? ଇ ଡ୍ୟାସ୍। ଇ ଡ୍ୟାସ୍ ମାନେ କ'ଣ ହବ? ଇ ଫେଡ଼ାଣ ଇ। ଇ ର ତ ଯୋଉ ଏଲିମେଣ୍ଟ ଅଛି ଏଠି ବି ସେଇ ଏଲିମେଣ୍ଟ ଅଛି, ତ ତାକୁ ଫେଡ଼ିଲେ କ'ଣ ହବ? ଫାଇ ଆସିବ। କାହିଁକି ନା ଇ ଡିଫରେନ୍ସ ମାନେ କ'ଣ? ଏଠି ଥିବ ଏଠି ନଥିବ, ଏଇଟା ଏଠି ତ ଯାହା ଅଛି ଏଠି ତ ସେଇଆ ଅଛି, ସେମ୍ ସେଟ୍, ତାହେଲେ ତାକୁ ଫେଡ଼ିଲେ କ'ଣ ହବ? ଦେଖନ୍ତୁ, ଯଦି ଫେଡ଼ାଣ କରୁଛି ମୁଁ, ଇ ମାଇନସ୍ ଇ କ'ଣ ଜିରୋ ଆଇଲାଣି, ନୁହେଁ କି? ସେଇଭଳିଆ କଥାରେ ସେଟ୍ ହିସାବରେ କ'ଣ ହବ? ଏଠି ଯାହା ଅଛି ଏଠି ସେଇଆ ଅଛି। ତାକୁ ମୁଁ ଯଦି ଡିଫରେନ୍ସ ବାହାର କରୁଛି, ତାହେଲେ କ'ଣ ହବ? ଫାଇ ହିଁ ଆସିବ, ହେଲା। ଏକ୍ସ I କ'ଣ ଦେଇଛି? A dash union B dash ର ହୋଲ୍ ଡ୍ୟାସ୍। କ'ଣ ଅଛି? A dash union B dash ର ହୋଲ୍ ଡ୍ୟାସ୍। ସେ ମାନେ କ'ଣ? A dash union B dash, ତାର କ'ଣ ଫର୍ମୁଲା ହବ? ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍ ର ହୋଲ୍ ଡ୍ୟାସ୍। ତା ମାନେ କ'ଣ ହବ? ଆଉ ଗୋଟେ ଦେଖ ଜିନିଷ ମନେ ରଖିଥାଅ, ଯଦି ଏ ଡ୍ୟାସ୍ ର ଡ୍ୟାସ୍ ଯଦି ଯାଇଛି, ତାହେଲେ ଇଏ ଅଲରେଡି କ'ଣ ହବ? ଇଏ ଏ ହବ। କ'ଣ ହବ? ଏ ହବ। ଏ ଡ୍ୟାସ୍ ର ଡ୍ୟାସ୍। ଦେଖ ଏଠି ଏ ଇଣ୍ଟରସେକ୍ସନ ବି ର ଡ୍ୟାସ୍ ର ତା ଡ୍ୟାସ୍, ତାହେଲେ କ'ଣ ହବ? ଏ ଇଣ୍ଟରସେକ୍ସନ ବି ହିଁ ଆସିବ। ତାହେଲେ କୋଉ ଅପସନଟା ହବ? କାଇଁ, ଏଇ ଅପସନ ଏ। କ'ଣ ହବ? ଅପସନ ଏ ହବ ଏକ୍ସ ଆଇଟା, ହେଲା। ତାପରେ କ'ଣ ଅଛି? ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍, ଏଟା କାହା ସୂତ୍ର ନା A dash intersection B dash, ହେଲା। A dash intersection B, option C, ହେଲା। ତାପରେ ସେମିତି ନିମ୍ନଲିଖିତ ଉକ୍ତି ମାଧ୍ୟମରେ କୋଉଟା ଠିକ କୋଉଟା ଭୁଲ ବାଛିକି ଲେଖ। ହେଲା, A minus B union B minus A, ଏଟା କାହାର ସୂତ୍ର? ଏ ଡେଲ୍ ବି ର ସୂତ୍ର। ଏ ଡେଲ୍ ବି ର ସୂତ୍ର କ'ଣ? A union B minus A intersection B। ତାହେଲେ ଏଇଟା ଠିକ, ଏଇଟା ତ ଠିକ ହେଇକି ଅଛି। ଆଉ A del B equal to B del A, ହଁ, ଏଟା ବି ଠିକ। ସମଞ୍ଜସ ଅନ୍ତର କ୍ରମ ବିନିମୟ ନିୟମ ପାଳନ କରେ, ଇଏ ବି ଠିକ। ଏ ୟୁନିୟନ ବି ର whole dash equal to A dash intersection B dash ହବା କଥା, କିନ୍ତୁ ଏଠି ୟୁନିୟନ, ତାହେଲେ ଏଟା ଭୁଲ। ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍ ମାନେ ଇଣ୍ଟରସେକ୍ସନ ଅଛି ମାନେ ଏଠି ୟୁନିୟନ ହବ, ତାହେଲେ A dash intersection, sorry, A dash union B dash, ଇଏ ତାହେଲେ ଠିକ ଅଛି। Phi dash equal to E, ହଁ, ଫାଇ ଡ୍ୟାସ୍ ସବୁବେଳେ ଇ ହବ, ହେଲା। କାହିଁକିନା ଇ ମାଇନସ୍ ଫାଇ ଏ କିଏ ଆସିବ? ଇ। ଇଏ ବି ଠିକ ଅଛି। ତାପରେ ଦେଖ, E dash equal to phi, ଇଏ ବି ଠିକ। ଇ ଡ୍ୟାସ୍ ମାନେ E minus E, E minus E। ଏବେ ଏଇଠି କହିଥିଲି, କୋଉଠି କହିଥିଲି? ଦେଖ, E minus E equal to କିଏ ଆସିବ? ଫାଇ ଆସିବ, ହେଲା। ଇଏ ବି ଠିକ ଅଛି। ଭି ଡବଲ କ'ଣ ଦେଲା? A union A dash equal to phi ନା ଏ ୟୁନିୟନ ଏ ଡ୍ୟାସ୍ ସବୁବେଳେ କିଏ ଆସିବ? ଇ ଆସିବ। ଏଇ କହିଛି ଦେଖ, A union A dash equal to କିଏ ଆସିବ? E। A intersection A dash ଇଏ କିଏ ଆସିବ? ଫାଇ। କିନ୍ତୁ ଇ ଅଛି, ତାହେଲେ ଇଏ ବି ଭୁଲ। ଏ ୟୁନିୟନ ଏ ଡ୍ୟାସ୍ ର ଡ୍ୟାସ୍, ତାହେଲେ ଇ ର ଡ୍ୟାସ୍ ର ଡ୍ୟାସ୍, ତାହେଲେ କ'ଣ ହେଲା ଦେଖ, ଏ ୟୁନିୟନ ଏ ଡ୍ୟାସ୍ ଯେ କିଏ ଆସିବ? ଇ ଆସିବ। ତାହେଲେ ଇ ର ଡ୍ୟାସ୍ କିଏ ଆସିବ? ଇ। ନା, ଯଦି ଇ ଡ୍ୟାସ୍ ର ଡ୍ୟାସ୍ ଯଦି ଥାନ୍ତା, ତାହେଲେ ଆସିଥାନ୍ତା ଇ। କିନ୍ତୁ ଏଠି କ'ଣ ଅଛି? ଇ ଡ୍ୟାସ୍ ର ଖାଲି ଇ ଡ୍ୟାସ୍ ଅଛି। ଇ ଡ୍ୟାସ୍ ତାମାନେ କ'ଣ? ଇ ମାଇନସ୍ ଇ କିଏ ଆସିବା କଥା? ଫାଇ ଆସିବା କଥା, କିନ୍ତୁ ଏଠି ଅଛି ଇ, ତାହେଲେ ହବନି, ଇଏ ଭୁଲ। ଏ ଇଣ୍ଟରସେକ୍ସନ ଏ ଡ୍ୟାସ୍ ତାମାନେ କ'ଣ ହବ? ଏ ଇଣ୍ଟରସେକ୍ସନ ଏ ଡ୍ୟାସ୍ କିଏ ଆସିବ? ଫାଇ ଆସିବ। ପୁଣି ଏ ଇଣ୍ଟରସେକ୍ସନ ଏ ଡ୍ୟାସ୍ କିଏ ଆସିବ? ଫାଇ ଆସିବ। ଫାଇର ପୁଣି ଡ୍ୟାସ୍, ତାହେଲେ କିଏ ଆସିବ? ଫାଇର ଡ୍ୟାସ୍ କରିବି, ଦେଖ ଏଇଠି ଫାଇର ଡ୍ୟାସ୍ କରିବି ମାନେ କ'ଣ? ଇ ମାଇନସ୍ ଫାଇ, ତାହେଲେ କିଏ ଆସିବ? ଇ ଆସିବ। ଏଠି କ'ଣ ଅଛି? ଫାଇ ଅଛି, ତାହେଲେ ଇଏ ବି ଭୁଲ। ତାହେଲେ ଠିକ କିଏ ହେଲା? ଏଇ ମରା ହେଇଛି ଦେଖ, I, 2 I ଆଉ I V, V ଆଉ ଭି I, ଏଇ ପାଞ୍ଚଟା କ'ଣ ଏଇଠି ଠିକ। ଆଉ ମୁଁ ତାକୁ ବି ଲଜିକ୍ ହିସାବରେ କହିଥିଲି କ'ଣ କେମିତି କ'ଣ କୋଉଟା ଠିକ, ହେଲା। ଏବେ ଦେଖ 3 ନମ୍ବର କ'ଣ ଦେଇଛି। ଇଏ ସର୍ଟ କ୍ୱେଶ୍ଚନକୁ ମୁଁ ଆଉ ତ ତମକୁ ପୁରା ପୁରା ବୁଝେଇକି କ୍ଲିୟର କଟ୍ କରିକି କହୁଛି। ଇଏ ହେଲା ସର୍ଟ କ୍ୱେଶ୍ଚନ। ଏବେ ଆଇଲା 3 ନମ୍ବର ହେଲା କ'ଣ ଟିକେ ଅଛି, ଟିକେ ବଡ଼ ଲେନ୍ଥି। କ'ଣ ଦେଇଛି ହେଲା ଇ ଇକ୍ୱାଲ ଟୁ ଜେଡ୍, ମାନେ ଇ ଇକ୍ୱାଲ ଜେଡ୍, ଜେଡ୍ ମାନେ କ'ଣ? ପୂର୍ଣ୍ଣ ସଂଖ୍ୟା। ଜେଡ୍ଟା କ'ଣ ଗୋଟେ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଭିତରେ କିଏ ଯିବ? 0, ±1, ±2, ±3। ଦେଖ ସେ କ'ଣ କହିଛି, ହେଲେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ ବାହାର କର। କ'ଣ କହିଛି? ଜେଡ୍ ଯଦି ଏଇଟା ହେଲା ତାହେଲେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ। ଯୁଗ୍ମ ସଂଖ୍ୟାର ପରିପୂରକ ମାନେ ଯଦି କାହାକୁ ନେବା, ଏ ନେବା, ଏଇଟାକୁ ନେଇଯିବା କ'ଣ ଯୁଗ୍ମ ସଂଖ୍ୟା। କ'ଣ ନେବା? ଯୁଗ୍ମ ସଂଖ୍ୟା। କିଏ ଆସିବ? 0 ଆଗେ ଆସିବ, ତାପରେ ±2, ±4, ±6, ଏମିତି ଏମିତି ଚାଲିବ। ଏଇଟା ହେଲା କ'ଣ? ଯୁଗ୍ମ ସଂଖ୍ୟା। କିନ୍ତୁ ସେ ପଚାରିଛି କ'ଣ? ଏ ଡ୍ୟାସ୍ ମାନେ ଯୁଗ୍ମ ସଂଖ୍ୟାର ପରିପୂରକ। ଏଇଟାକୁ ମୁଁ ଯୁଗ୍ମ ସଂଖ୍ୟା ନେଇଛି, ତାହେଲେ ପରିପୂରକ କ'ଣ ହବ? ଏ ଡ୍ୟାସ୍। ତାହେଲେ କିଏ ଆସିବ? E minus A dash, sorry, E minus A। ତାହେଲେ କ'ଣ ହବ? ଇଟା ଯଦି ଏଇଟା କ'ଣ ସବୁ କ'ଣ ହେଲା? ପରିପୂରକ, ସରି, ପୂର୍ଣ୍ଣ ସଂଖ୍ୟା। ଦେଖ, ଇ ଇକ୍ୱାଲ ଟୁ ଜେଡ୍, ତାହେଲେ ଜେଡ୍ ଜାଗାରେ କିଏ ହବ? ଇ ହବ। ଆଉ ତାହେଲେ ଇ ଯଦି ସବୁ ପୂର୍ଣ୍ଣ ସଂଖ୍ୟା ହଉଛି, 1, 2, 3, 4 ସବୁ ଆସୁଛି, ତାହେଲେ ଯୁଗ୍ମ ସଂଖ୍ୟାର ପରିପୂରକ କିଏ ଆସିବ? ଇ ମାଇନସ୍ ଏ, ନୁହେଁ କି? ଇ ମାଇନସ୍ ଏ। ତାହେଲେ କିଏ ହବ? ଇ ରେ କିଏ ରହିଲେ? ସବୁ ପୂର୍ଣ୍ଣ ସଂଖ୍ୟା ରହିଲେ। ଏ ରେ କିଏ ରହିଲା? ସବୁ ଯୁଗ୍ମ ସଂଖ୍ୟା। ତାହେଲେ ବାଦ ଦେଇଦେଲେ କିଏ ରହିବ? ±1, ±3, ±5, ଏମିତି ଡଟ୍ ଡଟ୍ ଚାଲିଲା। ଏଇଟା ହେଲା ଯୁଗ୍ମ ସଂଖ୍ୟାର ପରିପୂରକ। ମାନେ ଯୁଗ୍ମ ସଂଖ୍ୟାର ପରିପୂରକ ମାନେ ଯୁଗ୍ମ ସବୁ ବାଦ ଦେଇଦେବା, ଆଉ ଯିଏ ରହିଲା, ମାନେ ପୂର୍ଣ୍ଣ ସଂଖ୍ୟା ଭିତରେ ଯିଏ ରହିଥିବ ଆଉ ବାକି ହେଲା। ତାପରେ କ'ଣ ଦେଲା? 2I ହେଲା E minus A equal to କିଏ ଅଛି? ବି। ମାନେ ଇ ମାଇନସ୍ ଏଟା କିଏ? ଏ ଡ୍ୟାସ୍। ସେଇଟା ଦେଇଛି କ'ଣ? ବି ବୋଲି ସେ କହିଛି। ତାହେଲେ ବି ଇଣ୍ଟରସେକ୍ସନ ଏ ଆଉ ବି ୟୁନିୟନ ଏ ସେଟ୍ ଦ୍ୱୟର ପରିପୂରକ ସେଟ୍ ଗୁଡ଼ିକ ଲେଖ। ଆମେ ବାହାର କରିବା ଫାଷ୍ଟ ବି ଇଣ୍ଟରସେକ୍ସନ ଏ ର ପରିପୂରକ ମାନେ କ'ଣ? ପରିପୂରକ ମାନେ ଡ୍ୟାସ୍ ମାନେ କ'ଣ? E minus B intersection A, ନା କି? ଦେଖ, ଇ ଜାଗାରେ ତ ଇ ରହିଲା, ବି ଇଣ୍ଟରସେକ୍ସନ ଏ, ବି ଜାଗାରେ ମୁଁ କେତେ ଲେଖିପାରିବି? A dash intersection A. E ଫେଡ଼ାଣ ଏ ଡ୍ୟାସ୍ ଇଣ୍ଟରସେକ୍ସନ ଏ, ତାହେଲେ କିଏ ଆସିବ? ଫାଇ। ଆଉ ଇ ରୁ ଯଦି ମୁଁ ଫାଇକୁ ସବଷ୍ଟ୍ରାକ୍ଟ କରୁଛି ବା ଡିଫରେନ୍ସ ବାହାର କରୁଛି, କିଏ ଆସିବ? ଇ ହିଁ ଆସେ। ହେଲା, କିଏ ଆସିବ? ଇ। ତାପରେ କହିଲା ବି ୟୁନିୟନ ଏ ର ବି ପରିପୂରକ ବାହାର କରିବା। ଏଇଟା ହେଲା, ଯଦି ମୁଁ ପରିପୂରକ ମାନେ କ'ଣ ହେଲା? ଯାହାର ପରିପୂରକ ତାକୁ ମୁଁ ଇ ରୁ ଫେଡ଼ିଦେବା। E minus B union A equal to E, B ମାନେ କିଏ? ବି ମାନେ କିଏ? ଏ ଡ୍ୟାସ୍। ତାହେଲେ ଏ ଡ୍ୟାସ୍ ୟୁନିୟନ ଏ ହେଲା। ବି ଜାଗାରେ ମୁଁ ଏ ଡ୍ୟାସ୍ ଲେଖିଦେଲି। ତାହେଲେ କିଏ ହେଲା? E minus A dash union A, ଇଏ କିଏ ହବ? ସେଇ ଖୁଦ ଇ ହବ। କିଏ ହବ? ଇ। ତାହେଲେ ଇ ରୁ ଯଦି ଇ ଗଲା, ତାହେଲେ ରହିଲା କି? କିଛି ନାହିଁ, ମାନେ ଫାଇ ହେଲା। ତାହେଲେ ବି ୟୁନିୟନ ନା ବି ଇଣ୍ଟରସେକ୍ସନ ଏ ଆଉ ବି ୟୁନିୟନ ଏ ର ପରିପୂରକ ସେଟ୍ କିଏ ହେଲା? ଇ ଗୋଟେ ଆଉ ଫାଇ ହେଲା। ତାପରେ କହିଲା 3 ନମ୍ବର, ଯଦି ସେଟ୍ ଏ ଓ ଏହାର ପରିପୂରକ ସେଟ୍ ଯଥାକ୍ରମେ 5 ଆଉ 6ଟି ଉପାଦାନ ଥିଲେ ବ୍ୟାପକ ସେଟ୍ କିଏ ଆସିବ? ଯଦି କହିଲେ ଏ ଆଉ ଏ ଡ୍ୟାସ୍ ଏଇ ଦୁଇ ଜଣଙ୍କର କିଏ କିଏ ଅଛନ୍ତି? ଏଠି 5ଟା ଅଛି, ଏଠି 6ଟା ଅଛି। ତାହେଲେ ଇ କେତେ ହବ? ଏଇ ଦୁଇଟାର ମିଶେଇଦେବ, ଯାହା ହବ। ତାହେଲେ ଇ ରେ କେତେଟା ଏଲିମେଣ୍ଟ ରହିବେ? 11ଟା ଏଲିମେଣ୍ଟ ରହିବେ। ହେଲା। ତାପରେ ଦେଖ, 4 ନମ୍ବର କ'ଣ ଦେଇଛି? ଉଦାହରଣ ସହ ଦର୍ଶାଅ ଯେ ସମଞ୍ଜସ ଅନ୍ତର କ୍ରମବୟୀ ନିୟମ ପାଳନ କରେ। ମାନେ କ୍ରମବୟୀ ନିୟମ ମାନେ ସମଞ୍ଜସ ଅନ୍ତର ମାନେ କ'ଣ? A del B equal to B del A। ହେଲା। ଏଇଟା ମୁଁ ଯେତେବେଳେ ପ୍ରିଭିୟସ୍ କ୍ଲାସ୍ ମୁଁ କରିଥିଲି ଗୋଟେ, ଏଇଟା ବି ବୁଝେଇଥିଲି। ହେଲା, ଫିର୍ ବି ଏଇଠି ଦେଖ, ମୁଁ କରୁଛି। ଆଉ ଗୋଟେ ପେପର ନେଇଯିବା। କ'ଣ କହିଛି 4 ନମ୍ବର? ହଉ, A del B equal to B del A। ତାହେଲେ ମୁଁ କ'ଣ ଗୋଟେ ଏ ସେଟ୍ ନେଉଛି, କେତେ? 1, 2, 3, 4, 5। ବିରେ ମୁଁ ନେଇଯାଉଛି କେତେ? 2, 4 ଆଉ 6। ଯାହା ହବ ହବ, ଦେଖିବା। ଆଉ ଏ ଫାଷ୍ଟ କରିବା କ'ଣ? LHS କ'ଣ ଦେଇଛି ନା ଏ ଡେଲ୍ ବି ଆମେ ନେବା। ଏ ଡେଲ୍ ବି ର ଫର୍ମୁଲା କ'ଣ ଥିଲା ନା A minus B union B minus ହେଲା। ତାହେଲେ ମୁଁ କ'ଣ କରିବି ଆଗେ? LHS ରେ କ'ଣ ଏତିକି ରହିଲା। ମୁଁ କ'ଣ କରୁଛି ଆଗେ? ମୁଁ ଏ ମାଇନସ୍ ବି ବାହାର କରିଦେଉଛି ଆଉ ବି ମାଇନସ୍ ଏ ବି ବାହାର କରିଦେଉଛି। ମାନେ ଏ ମାଇନସ୍ ବି କିଏ ହବ? ଏ ରେ କିଏ କିଏ ରହିଛନ୍ତି? 1, 2, 3, 4, 5। ମାଇନସ୍ ବି ରେ କିଏ ରହିଲେ? 2, 4, 6। ହେଲା, ଏତିକି। କିଏ ଆସିବ ଦେଖ, ଏଠି ଥିବ, ଏଠି ନଥିବ ଯୋଉ ଏଲିମେଣ୍ଟ। କିଏ ରହିଲା? 2, 4, 6 ଛାଡ଼ିଦେବା। 2, 4, 6 ତ ନାହିଁ। ତାହେଲେ କିଏ ହବ? 1, 3, 5। ଯେ ଏଇଟା ହେଲା କ'ଣ ହବ? ଏ ମାଇନସ୍ ବି। ଦେଖୁନ, 1 ଏଠି ଅଛି, ଏଠି ନାହିଁ ରହିଛି।
3 ଏଠି ଅଛି, ଏଠି ନାହିଁ, ରହିଛି। 5 ଏଠି ଅଛି, ଏଠି ନାହିଁ, ରହିଛି। ସେଇଭଳିଆ କ'ଣ ହବ? ବି ମାଇନସ୍ ଏ କିଏ ଆସିବ? 2 4 6 ମାଇନସ୍ ଏ ହେଲା 1 2 3 4 5। କିଏ ଆସିବ? ଏଠି ଥିବ, ଏଠି ନଥିବ। କିଏ କିଏ ସେ ଏଲିମେଣ୍ଟ ହବ? 2 4 ଏଠି ଅଛି, 2 4 ଏଠି ବି ଅଛି, ତାହେଲେ 6, 6ଟା ଏଠି ନାହିଁ। ହେଲା, ତାହେଲେ ଆମର LHS କ'ଣ ନେଲେ? କ'ଣ ଥିଲା? A minus B union B minus A। କ'ଣ କରିବା? ଏ ମାଇନସ୍ ବି ଆମର କେତେ ବାହାରିଲା? 1 3 5। ୟୁନିୟନ ବି ମାଇନସ୍ ଏ କେତେ ବାହାରିଥିଲା? 6। ତାହେଲେ ତାକୁ ୟୁନିୟନ କ'ଣ କଲା? ସବୁ ଲେଖିଦେବା ମିଶେଇକି, 1 3 5 ଆଉ 6 ହେଲା। ତାପରେ ଦେଖିବା RHS କ'ଣ ଅଛି। RHS କ'ଣ ହବ? ବି ଡେଲ୍ଟା ଏ। ତା ମାନେ କ'ଣ ହବ? B minus A union A minus B। ଏଠି ଦେଖ, ଏ ମାଇନସ୍ ବି ଥିଲା, ୟୁନିୟନ ବି ମାଇନସ୍ ଏ ଥିଲା। ଯଦି ମୁଁ ଉଲ୍ଟେଇ ଦେଉଛି କ'ଣ? B minus A union A minus B, ଏଇଟା ହବ। ଦେଖ, ବି ମାଇନସ୍ ଏ କେତେ ବାହାରିଥିଲା? 6। ୟୁନିୟନ ଏ ମାଇନସ୍ ବି କେତେ ବାହାରିଥିଲା? 1 3 5। ତାହେଲେ କ'ଣ ହେଲା? 1 3 5 6। ଏଇଠି ହେଲା କ'ଣ? ବି ଡେଲ୍ ଏ। ତା ଦେଖ, LHS ରେ ଥିଲା 1 3 5 6, RHS ରେ ବି ହେଲା 1 3 5 6। ତାହେଲେ କ'ଣ ହେଲା? A del B equal to B del A। Proof ହେଇଗଲା ନା? ହେଲା। ଏବେ ଦେଖ 5 ନମ୍ବର। 5 ନମ୍ବର କ'ଣ କହିଛି? ଡି ମର୍ଗାନ ନିୟମକୁ ଆମେ ପ୍ରୁଭ୍ କରିବା। କ'ଣ କହିଛି ଦେଖ, ଇ ଦେଇଦେଲା କେତେ? A B C D E F G H। ଆଉ ଏ ରେ ଦେଇଦେଲା କେତେ? ଏ ବି ଆଉ ସି। ସି ସେଟ୍ କ'ଣ ଦେଇଛି? B F G H। କହିଛି ଯଦି ଇ ଏତିକି ହେଲେ ତେବେ ନିମ୍ନୋକ୍ତ, ଏଇ ଦେଖ, ମାନେ ଏଇଟା କ'ଣ ଡି ମର୍ଗାନ ନିୟମ କହିଥିଲି, ଏ ୟୁନିୟନ ବି ର whole dash equal to A dash intersection B dash ହେଲା। ସେଟାକୁ ଆମେ ପ୍ରମାଣ କରିବା। ଏ କ'ଣ ଦେଲା? କହିଛି A dash, sorry, A union B ର ହୋଲ୍ ଡ୍ୟାସ୍ ପ୍ରମାଣ କରତେ କହିଛି। କ'ଣ? ଏ ୟୁନିୟନ ବି ର whole dash equal to A dash intersection B dash। ଦେଖ, ହଉ ଆମେ କ'ଣ କରିବା? LHS କ'ଣ ହବ? ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍, ତା ମାନେ କ'ଣ? E minus A union B ନୁହେଁ କି ଏଇଟା? ତାହେଲେ ଇ କେତେ ଅଛି ଆମର? A B C D E F G H minus A union B। ଏରେ କେତେ ଅଛି? ଏଟା ସି ଦେଇଦେଇଛି, ଏଟା ବି ହବ। କ'ଣ ହବ ଏଟା? ବି ହବ। ହେଲା, ମାନେ କ'ଣ ଏଟା? ବି ସେଟ୍ କରିଦବ, ଏଟାକୁ ସି ନେବନି, କାହିଁକିନା ଯଦି ଏଟା ତ ଏ ଆଉ ବି ଦେଇଛି, ଏଠି ସି ଦେଇଛି। ହେଲା, ଏଟା ଭୁଲ ଅଛି। ତାହେଲେ କ'ଣ ହବ? ବି ରେ କିଏ ରହିଲା ନା ଏ ୟୁନିୟନ ବି ବାହାର କରିବା। ଏ ରେ କିଏ ରହିଲେ? A B C union B F G H, ଏତିକି ରହିଲେ ନୁହେଁ କି? ଦେଖ, ଏଠି ଯାହା ଥିଲା ସେୟା ରହିଲା, A B C D E F G ଆଉ ଏଚ୍ ରହିଲା। ଆଗେ ଏଟାକୁ ଆମକୁ ବାହାର କରିବା, ମାଇନସ୍ ତ ମାଇନସ୍, ଏକୁ ୟୁନିୟନ କଲେ କ'ଣ ଆସିବ? A B C B F G H। ଏକୁ ୟୁନିୟନ କଲେ କ'ଣ ଆସିବ? ଏ ଆସିବ, ବି ଆସିବ, ତାପରେ ସି ଆସିବ, ତାପରେ କିଏ ଆସିବ? ଏଫ ଜି ଆଉ ଏଚ୍। ହେଲା, ଏତିକି ଆସିବ। ତାହେଲେ ଏଠି କ'ଣ ହେଲା? ତାକୁ ଫେରିବା। ଦେଖ, ତାହେଲେ କ'ଣ କ'ଣ ହବ? ଏଠି ଥିବ, ଏଠି ନଥିବ। ଦେଖ, A B C, A B C ଅଛି, ଏଠି ଅଛି, ଏଠି ଅଛି, ଦି ଜାଗାରେ ଅଛି, ତାହେଲେ ହବନି। ଦେଖ, ଡି ଆଉ ଇ କ'ଣ ଅଛି? ଏଠି ଅଛି, ଏଠି ନାହିଁ। ଆଉ ଏଫ ଜି ଏଚ୍ କ'ଣ ଅଛି? ଏଠି ଅଛି, ଉଭୟରେ ଅଛି। A B C F G H, A B C F G H କ'ଣ ଉଭୟରେ ଅଛନ୍ତି?
ତାହେଲେ କ'ଣ ଡି ଇ ଏଠି ଅଛି, ଏଠି ନାହିଁ। ତାହେଲେ କୋଉ ଆନ୍ସରଟା ହବ? ଡି ଇ ହବ। ହେଲା, କ'ଣ ହବ? ଡି ଆଉ ଇ। LHS ବାହାରିଲା। ଦେଖିବା ତେବେ RHS ବାହାର କରିବା। RHS କ'ଣ ଅଛି ନା A dash intersection B dash ଆମର ଏ ଦରକାର। ତାହେଲେ ଦେଖ, ଏ ଡ୍ୟାସ୍ ମାନେ କ'ଣ? E minus A intersection B dash ମାନେ ଇ ମାଇନସ୍ ବି। ତ ମୁଁ କ'ଣ କରୁଛି, ଆଗେ ବାହାର କରିଦେଉଛି କ'ଣ? ଇ ମାଇନସ୍ ଏ ବାହାର କରିଦେଉଛି, ହେଲା। ଆଉ ଇ ମାଇନସ୍ ବି ବି ମୁଁ ବାହାର କରିଦେଉଛି। ତ ତାକୁ ଯଦି ମୁଁ ବାହାର କରିଦେଉଛି, ଛୋଟିଆ ଛୋଟିଆ ସେଟ୍ ବାହାରିବ, ତାକୁ ଆମେ ଇଣ୍ଟରସେକ୍ସନ୍ କରିବାକୁ ଆହୁରି ସୁବିଧା ହେବ। ମୁଁ ସେଠି କ'ଣ କଲି, ଗୋଟିଏ ଲାଇନ୍ରେ ସବୁ କରିଦେଲି। ସେମିତି କରିବାଟା ଠିକ୍, ଭୁଲ ହେବନି, କିନ୍ତୁ ତମକୁ କ'ଣ ହେବ, ଚାନ୍ସ ଅଛି ଟିକେ ଭୁଲ କରିବ। ସେଥିପାଇଁ କ'ଣ କରିବ, ଆଗେ ଯୋଉଗୁଡ଼ାକର ଡବଲ ଡବଲ ଦେଇଛି ତାକୁ ବାହାର କରିଦେବା। ଗୋଟିଟା ବାହାର କରିବା ମାନେ କ'ଣ, ଏଇଭଳିଆ ମୁଁ E minus A intersection E minus B କରୁଛି, ମାନେ ଆମେ ଇ ମାଇନସ୍ ଏଟାକୁ ଆମେ ବାହାର କରିଦେବା ଆଗେ, ହେଲା। ତାହେଲେ ଦେଖ, ଇ ମାଇନସ୍ ଏ କେତେ ଆସିବ? ଇ ଥିଲା କ'ଣ? A B C D E F G H ଥିଲା। ଏ ରେ କ'ଣ ମାଇନସ୍ ଏ ରେ କିଏ ଥିଲେ? ଏ ବି ଆଉ ସି। ତାହେଲେ ଆନ୍ସର କ'ଣ ହବ? ଏଠି ଥିବ, ଏଠି ଥିବନି। ଏ ବି ସି ଏଠି ଅଛି, ଏଠି ଅଛି। ତାହେଲେ ବାକି ଯିଏ ରହିଲା କିଏ? D E F G H। ଏଇଟା ହବ answer E minus A। E minus B ସେମିତି କ'ଣ ଆସିବ? A B C D E F G H minus କେତେ ଅଛନ୍ତି? B F G H। ତାହେଲେ କ'ଣ ହବ? ବି ଏଫ୍ ଜି କୁ ବାଦ ଦେଇଦେବା, ବି ଏଫ୍ ଜି ଏଚ୍ ବାଦ ଦେଇଦେବା। ତାହେଲେ ରହିଲା କି? A C D E, A C D E। ଏଇ ଯୋଉ ଚାରିଟା କ'ଣ ଅଛି, ଏଠି ଅଛନ୍ତି, ଏଠି ନାହାନ୍ତି, ହେଲା। ଏବେ କ'ଣ କରିବା? ଏଇଟାକୁ ଆମେ ଏଇଟା କ'ଣ ୟୁନିୟନ, ସରି, ଇଣ୍ଟରସେକ୍ସନ କରିବା। ତାହେଲେ କ'ଣ? E minus A intersection E minus B କିଏ ଆସିବ ଦେଖ। ଇ ମାଇନସ୍ ଏ କେତେ ବାହାରିଛି? D E F G H intersection A C D ଆଉ ଇ। ଦେଖ, ଡି ଇ ଡି ଇ ଉଭୟରେ ଅଛି। ତାହେଲେ ଏଇଟା ହେଲା କ'ଣ? ଡି। ତାହେଲେ RHS କ'ଣ ବାହାରିଲା? ଡି। LHS ବି ଡି ଇ ବାହାରିଥିଲା। ତାହେଲେ କ'ଣ? LHS equal to RHS proof ହେଲା। ତାମାନେ କ'ଣ? ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ଇକ୍ୱାଲ୍ ଟୁ କ'ଣ ହେଉଛି? A dash intersection B dash ହେଉଛି, ହେଲା। ତାପରେ କ'ଣ କହୁଛି? 2I କହିଛି ଏ ଇଣ୍ଟରସେକ୍ସନ ବି ର whole dash equal to A dash union B dash। ଦେଖ, ମୁଁ ଏ ଡ୍ୟାସ୍ ବାହାର କରିଦେଇଛି, ବି ଡ୍ୟାସ୍ ବି ଏଠି ବାହାର କରିଦେଇଛି, ନୁହେଁ କି? ଏ ଡ୍ୟାସ୍ ମାନେ କ'ଣ? E minus A। B dash ମାନେ ଇ ମାଇନସ୍ ବି। ମୁଁ ବାହାର କରିଦେଇଛି, ତ ଆଉ ମୁଁ ବାହାର କରୁନାହିଁ। ଆଉ ଖାଲି ଏ ଇଣ୍ଟରସେକ୍ସନ ବି ମୁଁ ବାହାର କରିଦେଉଛି। କ'ଣ କରୁଛି ମୁଁ? ଏ ଇଣ୍ଟରସେକ୍ସନ ବି ବାହାର କରୁଛି। ଦେଖ, କ'ଣ ପାଇଁ ବାହାର କରୁଛି ସେଟା ମୁଁ କହୁଛି। ଏ ଇଣ୍ଟରସେକ୍ସନ ବି ବାହାରିଲା କି ଏ ହବ। ଏ ରେ କି ଅଛି? ଏ ବି ଆଉ ସି। ମାଇନସ୍ ସି ରେ କିଏ ଥିଲେ? ବି ଏଫ ଜି ଏଚ୍ ଥିଲେ। କିଏ କିଏ ହେବ? କମନ ଏଲିମେଣ୍ଟ କିଏ ଅଛନ୍ତି? ବି ଅଛି ଏକୁଟିଆ, ଆଉ କେହି ନାହାନ୍ତି, ହେଲା। ଏବେ କ'ଣ LHS ଆମେ ନେବା। କ'ଣ ଅଛି? ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍, ତା ମାନେ କ'ଣ? E minus A intersection B। କ'ଣ ହବ? E minus A intersection B। ଦେଖ, ଏଠି ତିନିଟା ଟର୍ମ ରହିଲା ନା, ଇ ଗୋଟେ, ଏ ଓ ବି, ତାକୁ ଇଣ୍ଟରସେକ୍ସନ ମାଇନସ୍ କରିବା। ତ ଏଭଳିଆ ହେଲେ କ'ଣ ଟିକେ ଭୁଲ ଭାଲ ହବାର ଅଛି, କିନ୍ତୁ ଠିକ ହବ। ଗୋଟେ ଲାଇନ୍ ଯଦି ବାହାର କରୁଛ, ସେମିତି କିଛି ନାହିଁ, ହେଲା। ମୁଁ କ'ଣ କରୁଛି, ମୁଁ ଆଗେ ଏଠି ଏ ଇଣ୍ଟରସେକ୍ସନ ବି ବାହାର କରିଦେଲି, ଏଠି ଖାଲି ଭ୍ୟାଲୁଟା ପୁଟ୍ କରିଦେବି। ତାହେଲେ ଇ ରେ କିଏ କିଏ ଥିଲେ? A B C D E F G H ଥିଲେ। ମାଇନସ୍ ଏ ଇଣ୍ଟରସେକ୍ସନ ବି କିଏ ହେଲା? ବି। ତାହେଲେ କ'ଣ ହବ? ଖାଲି ବି କି ଛାଡ଼ି ଦେଇକି ଆଉ ଯାହା ରହିଲା ସେଇଆ। ତାହେଲେ କିଏ ଆସିବେ? ଏ ବି, ସରି, ବି ହବନି ବା, A C D E F G H। ଇଏ ହେଲା କ'ଣ? LHS ବାହାରି ପଡ଼ିଲା କ'ଣ? ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍ ବାହାରିଲା। ଏବେ ଦେଖିବା RHS। RHS କ'ଣ ଥିଲା? A dash union B dash। ଦେଖ, ଏ ଡ୍ୟାସ୍ କେତେ ବାହାରିଥିଲା ଏଠି? ଏ ଡ୍ୟାସ୍ ମାନେ ଇ ମାଇନସ୍ ଏ କେତେ ବାହାରିଥିଲା? D E D E F G H। କ'ଣ ଆସିଥିଲା? D E F G H union B dash ମାନେ କ'ଣ? E minus B। E minus B କେତେ ବାହାରିଥିଲା? A C D E।
ଥିଲା ଏ, ସି, ଡି ଆଉ ଇ। ତାହେଲେ କିଏ କିଏ ହେବ ଦେଖ। ୟୁନିୟନ ମାନେ ସବୁ ନେବା, ତାହେଲେ ଏ ରୁ ଷ୍ଟାର୍ଟ କରିଦେବା। ଏ, ବି ତ ନାହିଁ, ଏ ପରେ ସି ଆଇଲା, ଡି, ଇ ଆଇଲା, ଏଠି F G H, F G H। ତାହେଲେ ଦେଖ, ଏଲ୍ ଏଚ୍ ଏସ୍ ରେ ବାହାରିଥିଲା ଏ, ସି, ଡି, ଇ, ଖାଲି ବି କି ଛାଡ଼ି ଦେଇକି ଆଉ ସବୁ ଥିଲା। ଏଠି ଧର ଏ, ସି, ଡି, ଦେଖ, ବି କି ଛାଡ଼ିକି ସବୁ ଅଛି। ତାହେଲେ LHS equal to RHS। ମାନେ କ'ଣ? LHS equal to RHS। ତା ମାନେ କ'ଣ ହେଲା? କ'ଣ ହେଲା? ମାନେ ଏ ଇଣ୍ଟରସେକ୍ସନ ବି ର whole dash equal to A dash union B dash ହେଲା। ଇଏ ଗଲା ଏତିକି, ଚାରି ପାଞ୍ଚ ନମ୍ବର ଗଲା। ଏବେ ଦେଖ ଛଅ ନମ୍ବର। ଛଅ ନମ୍ବର କ'ଣ କହିଛି? ଏକ ଉଦାହରଣ ଦ୍ୱାରା ଡି ମର୍ଗାନ ନିୟମର ପ୍ରତିପାଦନ କର। ଯୋଉ ଦୁଇଟା ନିୟମ ଅଛି ଡି ମର୍ଗାନର, ସେଇଟା ପ୍ରତିପାଦନ କରିବା ମାନେ ପ୍ରୁଭ୍ କରିବା। ଦେଖ, ପାଞ୍ଚ ନମ୍ବର ଯାହା, ଛଅ ନମ୍ବର ସେଇଆ। ଏଠି ପାଞ୍ଚ ନମ୍ବରରେ ଇ ଆଉ ଏ ଆଉ ସି ଦେଇ ଦେଇଥିଲା, ମାନେ ଏଇଟା ବି ସେଟ୍ ଯୋଉ ଦେଇ ଦେଇଥିଲା। ଏଠି କିନ୍ତୁ କିଛି ଦେଇନି। ତମେ ନିଜେ ଏକ୍ଜାମ୍ପଲ ନବ, ତାପରେ ଏଇଟା ଯାହା ହେଲା ଏଇଟା ସେଇଆ ଖାଲି ଚିପକେଇ ଦବ ଆଣିକି, ବା ଏଇଟାକୁ ତମେ ଆଉ ଥରେ ଯଦି କପି ପେଷ୍ଟ କରିଦବ, କିଛି ନାହିଁ। ଏଇ ଏକ୍ଜାମ୍ପଲକୁ ନେଇ କରିଦବ ଆଉ ଥରେ ହେଇଯିବ, ନହେଲେ ତମେ ନିଜ ମନରୁ ଏକ୍ଜାମ୍ପଲ ନେଇକି କିଛି କରିଦବ। ହେଲା, ବାସ୍। କ'ଣ ହେଲା? ବାସ୍, ଖରା ସରିଗଲା। ୟା ପରେ କ'ଣ ରହିଲା? କାର୍ଟେଜୀୟ ଗୁଣଫଳ। ଆଉ କ'ଣ ଅଛି? ଆଉ କାର୍ଡିନାଲିଟି କ'ଣ ଏମିତି ଥିବ, ବାସ୍। ତାପରେ ଚାପ୍ଟର ବାସ୍। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ୱାନ୍ ସିର କିଛି କନସେପ୍ଟ, ତା ସହିତ ଗୋଟେ ଦିନର କନସେପ୍ଟ ୱିଥ୍ କ୍ୱେଶ୍ଚନ୍ କରିବା। ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଯଦି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ମୁଁ ପୋଷ୍ଟ କରିବି କି ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସିଧାସଳଖ ଆପଣଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।